ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ welcome କରୁଛି। ଆଜି ଆମେ ବନେଇବା କୋବି ଚିଲ୍ଲି, ଫୁଲକୋବିର ଚିଲ୍ଲିଟା। ଆଉ ଏଇଟା ବହୁତ ଦିନରୁ ଆଜି ମୁଁ ଭଏସ୍ ଦେଉଛି। ଆଉ ଏଇଟା ତ ବନେଇକି ରଖିଥିଲି, ତ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ରଖିଛି। ଫୁଲକୋବି କଟ୍ କରିକି ରଖିଛି, ତା ସାଙ୍ଗରେ ଅନିଅନ୍ ରଖିଛି କଟ୍ କରିକି, ତା ସାଙ୍ଗରେ କ୍ୟାପ୍ସିକମ୍ ରଖିଛି କଟ୍ କରିକି, ଟିକେ ବଡ଼ ବଡ଼ ପିସ୍ରେ କଟ୍ କରିଛି। ଅଦା ରସୁଣର ପେଷ୍ଟ ରଖିଛି, 3 ଚାମଚ ଲାଗିବ ମୋତେ ଏତିକି କୋବି ପାଇଁ। ତା ସହ ମୁଁ ଏଠି ସବୁ ରକ ରଖିଛି, ଯେଉଁଗୁଡ଼ାକ ମାନେ ଗ୍ରୀନ୍ ଚିଲ୍ଲି ରଖିଛି ଆଉ ସୋୟା ସସ୍ ରଖିଛି। ତାପରେ ମୁଁ ଏଠି ରଖିଛି ଭିନେଗାର ରଖିଛି, ତା ସହିତ ଟମାଟୋ କ୍ୟାଚଅପ୍ ବି ରଖିଛି। ଆଉ ତା ସହିତ ଦରକାର ଆମକୁ ରେଡ଼୍ କଲର୍ଟା ଦରକାର, ଫୁଡ଼୍ ରେଡ଼୍ କଲର୍ଟା। ଆଉ ଆମକୁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଦରକାର, ଯେଉଁଟାକି ଶୁଖିଲା ମସଲା। ପ୍ରଥମେ ଏହାକୁ ମ୍ୟାରିନେଟ୍ କରିକି ଆମେ 15 ମିନିଟ୍ ଛାଡ଼ିଦେବା। ତ ପ୍ରଥମେ ମ୍ୟାରିନେଟ୍ କରିନେବା। ମୁଁ ଯେତିକି ଟେଷ୍ଟ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ମୁଁ ସେଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଅଦା ରସୁଣର ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ କରିକି କିଛି ସମୟ ରଖିନେବି। ତ ଦେଖନ୍ତୁ, ଆଗକୁ ପ୍ରୋସେସ୍ ଦେଖି ଚାଲନ୍ତୁ। ହଳଦୀ ଗୁଣ୍ଡ ମୁଁ ଏଠି ହାଫ୍ ଟି ସ୍ପୁନ୍ରୁ ଉପରକୁ ଦେଇଛି। ଲଙ୍କାଗୁଣ୍ଡ ବି ହାଫ୍ ଟି ସ୍ପୁନ୍ରୁ ଉପରକୁ ଦେଇଛି। ଏଇଟା ମୁଁ ତିଖା ଲାଲ ଲଙ୍କାଗୁଣ୍ଡ ନେଇଛି, କଲର୍ ଆସିବ, ଟିକେ ରାଗ ମଧ୍ୟ ହେବ ସେଥିପାଇଁ। ଆଉ ଫୁଡ଼୍ କଲର୍ ମୁଁ 2 ପିଞ୍ଚ ନେବି ଏଥିରେ। ତା ସହିତ ଅଦା ରସୁଣର ପେଷ୍ଟ ନେଇ ନେବି। ପୁରା ଫୁଲ୍ ଚାମଚ ନେଉଛି, ଦେଖିପାରୁଥିବେ ଆପଣମାନେ, 2ଟା ଫୁଲ୍ ଚାମଚ ନେଇଛି ମୁଁ। ଆଉ ଏଥିରେ ଫୁଡ଼୍ କଲର୍ ମୁଁ ଦେଇଦେଉଛି 2 ପିଞ୍ଚ। ଦେଇ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେଇକି କିଛି ସମୟ ଛାଡ଼ିଦେବା, 15ରୁ 20 ମିନିଟ୍ ଛାଡ଼ି ନେବା। ଏବେ ଆ ଦେହରେ କର୍ଣ୍ଣଫ୍ଲୋର୍ ବି ଦେଇଦେଉଛି। କର୍ଣ୍ଣଫ୍ଲୋର୍ଟା ଆପଣ ତ ଆଭେଲେବୁଲ୍ ମାର୍କେଟରେ, ଯେତେବେଳେ ଯେଉଁଠି ବି ଚାହିଁବେ ସବୁଆଡ଼େ ଆଭେଲେବୁଲ୍। 15 ମିନିଟ୍ ଛାଡ଼ିଦେବା, 15 ମିନିଟ୍ ଛାଡ଼ିକି ଛାଣିବା। ଏବେ 15 ମିନିଟ୍ ହେଇଗଲାଣି, ଏବେ ଚାଲନ୍ତୁ ଛାଣିବା। ତେଲ ଅଲରେଡ଼ି ଗରମ କରିଛି ମୁଁ। ଏଇଟା କୁକିଂ ଅଏଲ୍ ଯେଟା ମୁଁ ୟୁଜ୍ କରିଥିଲି, ସେଇ ଅଏଲ୍ ହିଁ ନେଇଛି, କାହିଁକିନା ତଳଟା ଛାଣିବା ପରେ ରଫ୍ ହେଇଯାଏ। ଆଉ ଗୋଟେ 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 ପକୁଡ଼ି ଛାଣିଲା ଭଳିଆ ତାକୁ ଏବେ ଆମେ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ମୁଁ। ବେଶୀ କର୍ଣ୍ଣଫ୍ଲୋର୍ ଦେଲେ ବହୁତ ମୋଟା ହେଇଯାଏ, ସେଥିପାଇଁ କମ୍ କର୍ଣ୍ଣଫ୍ଲୋର୍ ଦେବେ, ଯେମିତି ଶୁଖିଲା ଦେଖାଯିବନି କି ବେଶୀ ମୋଟା ଦେଖାଯିବନି। ମୁଁ ଏଥିରେ ଗୋଟେ ଗିନା ଦେଇଛି, ଗୋଟେ ବଡ଼ ଗିନାଟେ ଦେଇଛି, ଯେଉଁଟାକୁ ଆପଣ 1.5 କପ୍ କହିପାରିବେ। ଭଲ ଭାବରେ ତାକୁ ଏବେ ହାଇ ଫ୍ଲେମ୍ କରିଦେଇଛି। ହାଇ ଫ୍ଲେମ୍ରେ ମୁଁ ତାକୁ ଛାଣି ନେବି। 5ରୁ 7 ମିନିଟ୍ ଭିତରେ ଆରାମସେ ହେଇଯିବ ଏଟା। ସେଇ ପ୍ରୋସେସ୍ରେ ସବୁ କିଛି ମୁଁ ଛାଣି ନେବି। ଛାଣିବାଟା ଟିକେ ଟାଇମ୍ ଲାଗେ, ତାପରେ ଯେଉଁଟା ମସଲା ବନେଇବାକୁ ବହୁତ ହି କମ୍ ଟାଇମ୍ ଲାଗେ। ମସଲା ବନେଇଲା ବେଳେ ଅଲଗା କିଛି ବି ମୁଁ ସେଥିରେ ଆଡ଼୍ କରିବି, ତେଣୁକରି ଫୁଲ୍ ପ୍ରୋସେସ୍ ଦେଖୁଥାନ୍ତୁ। ତା ଭିତରେ ଚାଲନ୍ତୁ, ଆଉ କିଛି ଛାଣିଲା ଭିତରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ଏଠି ଗ୍ରୀନ୍ ଅନିଅନ୍ ରଖିଛି, ଆଉ ଏଇଟା ନେଇଛି ଅଦା ରସୁଣ ଚପ୍ କରିକି ରଖିଛି, ଆଉ ରଖିଛି ବ୍ଲାକ୍ ପେପର୍ ରଖିଛି, ଏଟାକୁ କୁଟିକି ରଖିଛି। ଆଉ ପୁରା ପାଉଡ଼ର ଟେଷ୍ଟ କିଛି ଅଲଗା ଆସେ, ଏମିତିର ଟେଷ୍ଟ କିଛି ଅଲଗା ଆସେ। ଦେଖିପାରୁଥିବେ, 3 କୁଲା ରସୁଣ ନେଇଛି, 1 ଇଞ୍ଚ ଟିକେ କମ୍ ଅଦା ନେଇଛି। ଏଇଥିରେ ମୁଁ ମସଲା ଆଡ଼୍ କରିନେବି, ମାନେ ଏଠି ଭିନେଗାର ଦେଇଦେଉଛି 1 ସ୍ପୁନ୍, ଆଉ ଡାର୍କ ସୋୟା ସସ୍ ଦେଇଦେଉଛି 1 ସ୍ପୁନ୍ ଦେଇଦେଉଛି, ଆଉ ଚିଲ୍ଲି ସସ୍ ନେଇ ନେଉଛି। ଚିଲ୍ଲି ସସ୍ର ପରିମାଣ ମୁଁ ଏଠି 2 ଚାମଚ ପାଖାପାଖି ରଖିବି। ଏଥିରେ ଏଇଗୁଡ଼ାକରେ ହିଁ ଟେଷ୍ଟ ଆସେ, ଯେହେତୁ ଚିଲ୍ଲି ଏଟା। ଆଉ ଟମାଟୋ କେଚଅପ୍ ଆପଣଙ୍କ ଇଚ୍ଛା ଅନୁସାରେ, ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି 5ରୁ 6 ସ୍ପୁନ୍ ନେଇଛି। ଏବେ ଆକୁ ଭଲ ଭାବରେ ମିଶାଇ ନେବି। ଆପଣ ଚାହିଁଲେ ରେଡ଼୍ ଚିଲ୍ଲି ବି ନେଇପାରିବେ। ଏବେ ଅଳ୍ପ କିଛି ତେଲ ମୋର ତାର ଭିତରେ ସବୁ କୋବି ଛଣା ସରିଛି। ମୁଁ ଏବେ ତେଲ ଗରମ କରିକି 2 ସ୍ପୁନ୍ ତେଲ ନେଇଛି, ସେଥିରେ ଅଦା ଆଉ ରସୁଣକୁ ସବୁ ଚପ୍ କରିକି ରଖିଛି, ସେଟା ଆଡ଼୍ କରିନେଉଛି। ଟିକେ ସମୟ ତାକୁ ଭାଜି ନେବା, ଯେମିତି ତାର ଫ୍ଲେଭରଟା ଭଲ ଭାବରେ ତେଲରେ ଆସିଯିବ। ତାପରେ ଆମେ କଟା ପିଆଜ ଆଉ କ୍ୟାପ୍ସିକମ୍କୁ ଛାଡ଼ିଦେବା। କ୍ୟାପ୍ସିକମ୍ ଆଉ କଟା ପିଆଜଟା ଆମର 2 ମିନିଟ୍ ପାଇଁ ସଟେ କରିବା। ହାଇ ଫ୍ଲେମ୍ରେ କରିବା, ନହେଲେ ସେଇଟା ସିଝିଯିବ। ଜମାରୁ ବି ତା କ୍ରଞ୍ଚିନେସ୍ଟା ଆମର ଯେମିତି ନ କ୍ରଞ୍ଚିନେସ୍ଟା ଯେମିତି ନ ରହିବ, ସେମିତି କରିବାନି। ଏଇଟା ପୁରା ଯେମିତି କ୍ରିସ୍ପି ଲାଗିବ, କ୍ରଞ୍ଚି ରହିବ, ସେମିତି କରିବା। ଏବେ ଏଥିରେ ହାଲକା ସଲ୍ଟ ଆଡ଼୍ କରି ନେଉଛି, ଯେହେତୁ ସବୁ ସସ୍ରେ ସଲ୍ଟର ପରିମାଣ ନିହାତି ଭାବରେ ରହିଥାଏ, ସେଥିପାଇଁ ଫୁଲକୋବି ଛାଣିଲା ବେଳେ ବି ଆମେ ଦେଉଛୁ। ଏବେ ଏଥିରେ ଦେଇଦେଇକି ୟାକୁ ହାଇ ଫ୍ଲେମ୍ରେ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ଦେଇଦେଇଛି ହାଲକା ରେଡ଼୍ ଚିଲି ଦେଇଦେଉଛି ମୁଁ। ଦେଖିପାରୁଥିବେ, ଭାଜି ହେଇ ଆସିଲାଣି। ମୁଁ ହାଇ ଫ୍ଲେମ୍ରେ ହିଁ ରଖିଛି। କ୍ରଞ୍ଚିନେସ୍ ବି ଦେଖାଯାଉଛି। ଏବେ ଏଥିରେ ସବୁତକ ସସ୍ ମିଶେଇକି ରଖିଥିଲେ ମୋତେ ସୁବିଧା ହୁଏ ଦେବା ପାଇଁ, ସେଥିପାଇଁ ମୁଁ ମିଶେଇ ଦେଲି। ଗୋଲମରିଚଟା ବି ଭଲ ଭାବରେ ଭିଜିକି ତା ଦେହରେ ମିଶିଗଲାଣି। ଏବେ ଆକୁ ଗୋଳେଇ ଦେଲିଣି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା କୋବି ତକ ଆଡ଼୍ କରିବା। କୋବି ଆଡ଼୍ କରିକି କୋବିଟା ଦେଖିପାରୁଥିବେ, କେତେ କ୍ରିସ୍ପି ଦେଖାଯାଉଛି। ଏବେ ଆକୁ ଭଲ ଭାବରେ ମିକ୍ସ କରିକି କଭର୍ କରିକି 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପାଖାପାଖି ଛାଡ଼ିଦେଲା ପରେ ମୁଁ ଏବେ କଭର୍ଟାକୁ ଖୋଲୁଛି। ଦେଖିପାରୁଥିବେ, ଜମାରୁ ବି ତା କ୍ରଞ୍ଚିନେସ୍ ଯାଇନି ଆଉ କୋବିଟା ବି ଟିକେ ସଫ୍ଟ ହେଇଯାଇଛି। ଏବେ ଗ୍ରୀନ୍ ଅନିଅନ୍ ଆଡ଼୍ କରିନେଉଛି। କିଛି ଗ୍ରୀନ୍ ଅନିଅନ୍ ମୁଁ ରଖିଛି, ସର୍ଭ କଲା ଟାଇମ୍ରେ ଆଡ଼୍ କରିବି। ରୁଟି, ପରଟା, ଭାତ ଯେଉଁଥିରେ ଖାଇବେ ସେଥିରେ ବହୁତ ହି ଭଲ ଲାଗେ। ତ ଆପଣମାନେ I Hope ନିଶ୍ଚୟ ଏନ୍ଜୟ କରୁଥିବେ। I Hope ସମସ୍ତଙ୍କୁ ମୋ ରେସିପିଟି ଆଜିଟି ଭଲ ଲାଗିଥିବ। ବହୁତ ସିମ୍ପଲ୍ ୱେରେ ବନେଇଛି। ଯଦି ମୋ ରେସିପିଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଆମ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।